ନମସ୍କାର ବନ୍ଧୁଗଣ, ଅକ୍ଟୋବର 7 ତାରିଖ ମଙ୍ଗଳବାର ଠାରୁ ପ୍ରାରମ୍ଭ ହୋଇଯାଇଛି କାର୍ତ୍ତିକ ମାସ। ମାସମାନଙ୍କ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ, ପୁଣ୍ୟର ମାସ, ଧର୍ମର ମାସ, ମୋକ୍ଷର ମାସ। ଏହି କାର୍ତ୍ତିକ ମାସଟି ଭଗବାନ ଶ୍ରୀବିଷ୍ଣୁଙ୍କୁ ସମର୍ପିତ ଅଟେ। ଭଗବାନ ଶ୍ରୀକୃଷ୍ଣ ନିଜେ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ମାସାନାମ କାର୍ତ୍ତିକ ଅସ୍ମି, ଅର୍ଥାତ୍ ମାସମାନଙ୍କ ମଧ୍ୟରୁ ମୁଁ କାର୍ତ୍ତିକ ମାସ ଅଟେ। ବନ୍ଧୁଗଣ, ଏହି କାର୍ତ୍ତିକ ମାସଟି ଏତେ ପବିତ୍ର ଅଟେ ଯେ ଯଦି କୌଣସି ବ୍ୟକ୍ତି ନିଜ ଜୀବନରେ କିଛି ବି ଭଲ କାମ କରିନଥିବ ବା କୌଣସି ବି ପୁଣ୍ୟ ଅର୍ଜନ କରିନଥିବ, ତଥାପି ସେ ଯଦି କେବଳ ଏହି କାର୍ତ୍ତିକ ମାସରେ ଶାସ୍ତ୍ରରେ ବର୍ଣ୍ଣିତ କିଛି କାର୍ଯ୍ୟକୁ କରିଦିଏ, ତେବେ ସେ କେତେ ଯେ ଜନ୍ମର ପୁଣ୍ୟ ଅର୍ଜନ କରିବ ତାହା କଳ୍ପନା ମଧ୍ୟ କରିପାରିବା ନାହିଁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଏହି ଧର୍ମର ମାସ କାର୍ତ୍ତିକରେ କେଉଁ କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଜୀବନର ପୁଣ୍ୟ ଆମେମାନେ ଅର୍ଜନ କରିପାରିବା ଏବଂ କେଉଁ କାର୍ଯ୍ୟ କରିବା ଉଚିତ ନୁହଁ, କେଉଁ ଖାଦ୍ୟ ଖାଇବା ଦ୍ୱାରା ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ଏବଂ କେଉଁ ଖାଦ୍ୟ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ମାସର ପୁଣ୍ୟଫଳ ନଷ୍ଟ ହୋଇଯାଇଥାଏ। ଏ ସମସ୍ତ କଥା ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଶାସ୍ତ୍ର କହନ୍ତି 12 ଗୋଟି ମାସମାନଙ୍କ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ। ଯେଭଳି ସତ୍ୟଯୁଗ ଭଳି ଯୁଗ ନାହିଁ, ବେଦ ସଦୃଶ ଶ୍ରେଷ୍ଠ ଗ୍ରନ୍ଥ କିଛି ନାହିଁ, ଗଙ୍ଗା ଭଳି ପବିତ୍ର ତୀର୍ଥସ୍ଥାନ ଏ ଦୁନିଆରେ, ଏ ସଂସାରରେ, ଏ ଭୂମଣ୍ଡଳରେ ନାହିଁ, ସେହିପରି କାର୍ତ୍ତିକ ମାସ ଭଳି ଆଉ କୌଣସି ମାସ ହିଁ ନାହିଁ। କାର୍ତ୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ କାର୍ତ୍ତିକ ମାସକୁ ଧର୍ମର ମାସ କୁହାଯାଏ, ପୁଣ୍ୟର ମାସ ବୋଲି କୁହାଯାଏ। ଏହି କାର୍ତ୍ତିକ ମାସ ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଏହି କାର୍ତ୍ତିକ ମାସରେ ଭଗବାନ ସୂର୍ଯ୍ୟନାରାୟଣ ତୁଳା ରାଶିକୁ ଗମନ କରିଥାନ୍ତି। ଏହି ଚଳିତ ବର୍ଷ ଅର୍ଥାତ୍ 2025 ମସିହାର ଅକ୍ଟୋବର 7 ତାରିଖ ମଙ୍ଗଳବାର ଠାରୁ ପ୍ରାରମ୍ଭ ହୋଇ ନଭେମ୍ବର 5 ତାରିଖ ବୁଧବାର ପର୍ଯ୍ୟନ୍ତ ଏହି କାର୍ତ୍ତିକ ମାସ ଭୋଗ ହେବ। ଏହି ମାସରେ ମୁଖ୍ୟତଃ 10 ଗୋଟି କାର୍ଯ୍ୟକୁ କରିବାକୁ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁ ଯେଉଁ ମା, ବାପା, ଭାଇ, ଭଉଣୀମାନେ ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ଚେଷ୍ଟା କରନ୍ତୁ ଏହି କାର୍ତ୍ତିକ ମାସରେ ସେହି 10 ଗୋଟି କାର୍ଯ୍ୟ କରିବା ପାଇଁ। କାହିଁକି ନା ବନ୍ଧୁଗଣ, ସ୍କନ୍ଧ ପୁରାଣ ଅନୁସାରେ ଏହି କାର୍ତ୍ତିକ ମାସ ଆରୋଗ୍ୟ ଲାଭ କରିବା ପାଇଁ, ରୋଗର ନାଶ କରିବା ପାଇଁ, ସଦ୍ବୁଦ୍ଧି ପ୍ରାପ୍ତ କରିବା ପାଇଁ ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ପାଇଁ ସର୍ବୋତ୍ତମ ସମୟ ଅଟେ। ତେଣୁ ଏହି କାର୍ତ୍ତିକ ମାସରେ 10 ଗୋଟି କାର୍ଯ୍ୟ ନିହାତି କରିବା ଦରକାର। ତେବେ କ'ଣ ସେହି 10 ଗୋଟି କାର୍ଯ୍ୟ, ଆସନ୍ତୁ ଜାଣିବା। ପବିତ୍ର ତୀର୍ଥ ନଦୀରେ ସ୍ନାନ କରିବା, କାର୍ତ୍ତିକ ବ୍ରତ ରଖିବା, ଦୀପ ଦାନ କରିବା, ପ୍ରତ୍ୟେକ ଦିନ ତୁଳସୀ ପୂଜନ କରିବା, ଭୂମିରେ ଶୟନ କରିବା, ସାତ୍ତ୍ୱିକ ଭୋଜନ କରିବା, ତେଲ ନ ଲଗାଇବା, ଇନ୍ଦ୍ରିୟ ସଂଯମତା ରକ୍ଷା କରିବା, ଦାନ ଦକ୍ଷିଣା ପ୍ରଦାନ କରିବା ଏବଂ ପୂଜାପାଠ, ଯଜ୍ଞ, ହବନ ଆଦି କରିବା। ଏହିଭଳି 10ଟି କାର୍ଯ୍ୟ ଏହି ପବିତ୍ର କାର୍ତ୍ତିକ ମାସରେ କରିବା ନିହାତି ଆବଶ୍ୟକ। ତେବେ ବନ୍ଧୁଗଣ, ପ୍ରଥମ କାର୍ଯ୍ୟଟି ହେଉଛି ସ୍ନାନ କରିବା। ସାଧାରଣତଃ ଅନ୍ୟ ଦିନମାନଙ୍କରେ ଆମେ ସୂର୍ଯ୍ୟ ଉଦୟ ହେବା ପରେ ସ୍ନାନ କରିଥାଉ, କିନ୍ତୁ ଏହି କାର୍ତ୍ତିକ ମାସରେ ପ୍ରାତଃ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ପାଇଁ ଶାସ୍ତ୍ର କହନ୍ତି। ଯଦି ଆପଣମାନେ କାର୍ତ୍ତିକ ମାସରେ ପ୍ରାତଃ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସ୍ନାନ କରୁଛନ୍ତି, ତେବେ ଆପଣମାନଙ୍କୁ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ସାଧାରଣତଃ ଏହି କାର୍ତ୍ତିକ ମାସରେ ପବିତ୍ର ତୀର୍ଥ ନଦୀମାନଙ୍କରେ ସ୍ନାନ କରିବା ଉଚିତ। ଯଦି ଆପଣଙ୍କ ଘର ଆଖପାଖରେ ପବିତ୍ର ତୀର୍ଥ ନଦୀ ନାହିଁ ବା ପବିତ୍ର ନଦୀରେ ସ୍ନାନ କରିପାରୁନାହାନ୍ତି, ତେବେ ସ୍ନାନ କରୁଥିବା ଜଳରେ ଟିକିଏ ଗଙ୍ଗା ଜଳ ପକାଇ ଆପଣମାନେ ସ୍ନାନ କରନ୍ତୁ। ଏପରି କରିବା ଦ୍ୱାରା ତୀର୍ଥ ନଦୀରେ ସ୍ନାନ କରିବାର ପୁଣ୍ୟ ଆପଣମାନେ ପ୍ରାପ୍ତ କରିପାରିବେ। ପ୍ରାତଃ ସ୍ନାନ କରିବା ଦ୍ୱାରା ଆମର ଶରୀର ଶୁଦ୍ଧ ହେବା ସହିତ ଆମର ମନ ଶାନ୍ତ ରହିଥାଏ। ଶାସ୍ତ୍ର କହନ୍ତି, ଭଗବାନ ବିଷ୍ଣୁ ଏହି କାର୍ତ୍ତିକ ମାସରେ ଜଳରେ ନିବାସ କରିଥାନ୍ତି। ତେଣୁ ପ୍ରାତଃ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବାକୁ ପଡ଼ିବ। ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କର ବିଶେଷ ଆଶୀର୍ବାଦ ଆମମାନଙ୍କୁ ପ୍ରାପ୍ତ ହୋଇପାରିବ। ବନ୍ଧୁଗଣ, ଦ୍ୱିତୀୟ କାମ ହେଉଛି ବ୍ରତ ରଖିବା। ଏହି ପବିତ୍ର କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଆପଣମାନେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସ ସାରା ବ୍ରତ ରଖନ୍ତି, ତାହେଲେ ଅଗ୍ନିଷ୍ଟମ ଯଜ୍ଞ ସଦୃଶ ଫଳ ପ୍ରାପ୍ତ ହୋଇଥାଏ ଆପଣମାନଙ୍କୁ। ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀବିଷ୍ଣୁଙ୍କୁ ଦାମୋଦର ରୂପରେ ପୂଜା କରାଯାଇଥାଏ, ଯାହାକୁ ଆମେ ରାଇ ଦାମୋଦର ପୂଜା ବା ରାଧା ଦାମୋଦର ପୂଜା ବୋଲି ମଧ୍ୟ ଜାଣିଛୁ। ଧର୍ମସିନ୍ଧୁ ଗ୍ରନ୍ଥ କହନ୍ତି, ଯେଉଁମାନେ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ନ କରନ୍ତି, ସେମାନେ ଅତି ନିମ୍ନ ଘୁଷୁରୀ କିମ୍ବା ଶ୍ୱାନ ବା କୁକୁର ଯାହାକୁ କୁହାଯାଏ, ଶ୍ୱାନର ଅର୍ଥ କୁକୁର, ଯୋନିକୁ ପ୍ରାପ୍ତ କରନ୍ତି। ତେଣୁ 12ଟି ମାସମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଓ ପୁଣ୍ୟ ମାସ କାର୍ତ୍ତିକ ମାସର ବ୍ରତ ରଖିବା ଜରୁରୀ ଅଟେ। ତୃତୀୟ କାର୍ଯ୍ୟଟି ହେଉଛି ଦୀପଦାନ କରିବା। ବନ୍ଧୁଗଣ, ସୁନ୍ଦର ସିନ୍ଧୁ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି, ଯେଉଁମାନେ କାର୍ତ୍ତିକ ମାସରେ ଦୀପଦାନ କରନ୍ତି, ସେମାନେ ସହଳ କଳାକୁ ପ୍ରାପ୍ତ କରିଥାନ୍ତି। ଏହି କାର୍ତ୍ତିକ ମାସରେ ଦୀପଦାନ କରିବାର ଅର୍ଥ ହେଉଛି କୋଟି ପୁଣ୍ୟକୁ ପ୍ରାପ୍ତ କରିବା। ତେଣୁ କାର୍ତ୍ତିକ ମାସରେ ଦୀପଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ପ୍ରତ୍ୟେକ ଦିନ ପ୍ରାତଃ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସ୍ନାନ କରିସାରି ସୂର୍ଯ୍ୟନାରାୟଣଙ୍କୁ ପୂଜା କରି ଜଳାର୍ଘ୍ୟ ଅର୍ପଣ କରି ଦୀପଦାନ କରିବା। ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରି ହଳଦୀ ମିଶ୍ରିତ ଜଳ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିବା ଉଚିତ। ତାପରେ ରାଇ ଦାମୋଦର ବା ରାଧା ଦାମୋଦରଙ୍କୁ ପୂଜା କରିବାର ବିଧି ରହିଅଛି। ଯଦି ଆମେ ଏହି କାର୍ତ୍ତିକ ମାସରେ ଏହି ସ୍ଥାନମାନଙ୍କରେ ଦୀପଦାନ କରିବା, ତେବେ ସମସ୍ତ ପୁଣ୍ୟ ଆମମାନଙ୍କୁ ପ୍ରାପ୍ତ ହୋଇପାରିବ। ଚତୁର୍ଥ କାମଟି ହେଉଛି ଭୂମିରେ ଶୟନ କରିବା। କାର୍ତ୍ତିକ ମାସରେ ଖଟ, ପଲଙ୍କ, ଗଦି, ତକିଆ ଆଦିରେ ଶୟନ ନକରି ଭୂମିରେ ଶୟନ କରିବା ଉଚିତ। ଏହାଦ୍ୱାରା କାର୍ତ୍ତିକ ମାସର ପୁଣ୍ୟ ପ୍ରାପ୍ତ ହେବା ସହ ଉତ୍ତମ ସ୍ୱାସ୍ଥ୍ୟ ଓ ଭଗବାନଙ୍କର ଚରଣାରବିନ୍ଦରେ ଆମକୁ ସ୍ଥାନ ମିଳିଥାଏ।
ତେଣୁ ଏହି କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣମାନେ ଖଟ କିମ୍ବା ପଲଙ୍କ ପରିତ୍ୟାଗ କରି ଭୂମିରେ ଶୟନ କରନ୍ତୁ। ସମ୍ପୂର୍ଣ୍ଣ ମାସର ପୁଣ୍ୟଫଳ ଆପଣମାନଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ପଞ୍ଚମ କାର୍ଯ୍ୟଟି ହେଉଛି ତୁଳସୀଙ୍କର ପୂଜନ। କାର୍ତ୍ତିକ ମାସରେ ତୁଳସୀଙ୍କର ପୂଜନ କରିବା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ବନ୍ଧୁଗଣ, ଆମେ ହିନ୍ଦୁ ସନାତନ ଧର୍ମୀ। ଆମ ସନାତନ ଧର୍ମରେ ପ୍ରତ୍ୟେକ ଦିନ ତୁଳସୀ ପୂଜନ କରିବାର ବିଧି ରହିଅଛି। କିନ୍ତୁ କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କର, ତୁଳସୀଙ୍କର ପୂଜା କରିବାର ବିଶେଷ କିଛି ବିଧିବିଧାନ ରହିଅଛି। ତୁଳସୀ କେବଳ ଆମର ପରିବାରର ଅଭୀଷ୍ଟ ସିଦ୍ଧି କରନ୍ତି ନାହିଁ, ତୁଳସୀ ଆମର ବହୁତ କିଛି ଉପକାରରେ ଲାଗିଥାନ୍ତି। ତୁଳସୀଙ୍କର ମହିମା ବହୁତ ଅପାର ଅଟେ। ସମସ୍ତ ନକାରାତ୍ମକ ଶକ୍ତିଠାରୁ ମା ବୃନ୍ଦାବତୀ ଆମକୁ ଏବଂ ଆମ ପରିବାରକୁ ରକ୍ଷା କରିଥାନ୍ତି। ତାଙ୍କ ଆଶୀର୍ବାଦରୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ପ୍ରାପ୍ତି ହୋଇଥାଏ। ଧର୍ମସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ ତୁଳସୀ ପୂଜନ ବିଷୟରେ କହନ୍ତି। ଏହି କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଲକ୍ଷେ ତୁଳସୀ ଅର୍ପଣ କରନ୍ତି, ସେହି ବ୍ୟକ୍ତି ପ୍ରତ୍ୟେକ ତୁଳସୀ ପତ୍ରରେ ଗୋଟିଏ ଗୋଟିଏ ଗୋଦାନ କରିବା ସହ ସମାନ ପୁଣ୍ୟ ପ୍ରାପ୍ତ କରିଥାନ୍ତି। ଗୋଦାନ କଲେ ଯେତିକି ପୁଣ୍ୟ ମିଳିଥାଏ, ଏହି କାର୍ତ୍ତିକ ମାସରେ ଭଗବାନ ନାରାୟଣଙ୍କୁ ତୁଳସୀ ଅର୍ପଣ କଲେ ସେତିକି ପୁଣ୍ୟ ମିଳିଥାଏ। ତେଣୁ ଆମେ ଚେଷ୍ଟା କରିବା ଏହି କାର୍ତ୍ତିକ ମାସରେ ପ୍ରଭୁ ହରିଙ୍କୁ ଲକ୍ଷେ ତୁଳସୀ ଅର୍ପଣ କରିବା ପାଇଁ। ଶାସ୍ତ୍ରରେ ଆହୁରି ମଧ୍ୟ କୁହାଯାଇଛି, ଯେଉଁ ତୁଳସୀ ଗଛରେ ମଞ୍ଜରୀ ହୋଇଯାଇଥିବ, ସେହି ମଞ୍ଜରୀକୁ ଯଦି କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀହରିଙ୍କୁ ଅର୍ପଣ କରିବୁ, ତାହେଲେ ଅନନ୍ତ କୋଟିର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସରେ ଅଁଳା ବୃକ୍ଷର ପୂଜନ କରିବାର ବିଧି ରହିଅଛି। ଶାସ୍ତ୍ର କହନ୍ତି, ଏହି ପବିତ୍ର କାର୍ତ୍ତିକ ମାସରେ ଯେଉଁ ଲୋକମାନେ ଅଁଳା ବୃକ୍ଷର ପୂଜା କରିଥାନ୍ତି ଏବଂ ଅଁଳା ବୃକ୍ଷ ମୂଳରେ ଦୁଃଖୀ ଦରିଦ୍ରମାନଙ୍କୁ ଅନ୍ନଦାନ କରନ୍ତି, ସେମାନେ ଅନନ୍ତ ଗୁଣ ପୁଣ୍ୟଫଳ ପ୍ରାପ୍ତ କରିଥାନ୍ତି। ତେଣୁ ଏହି କାର୍ତ୍ତିକ ମାସରେ ତୁଳସୀ ଗଛର ପୂଜା କରିବା ସହିତ ଅଁଳା ଗଛର ପୂଜା ମଧ୍ୟ ନିଶ୍ଚୟ କରନ୍ତୁ। ଷଷ୍ଠ କାମଟି ହେଉଛି ତୈଳ ବର୍ଜନ କରିବା। ବନ୍ଧୁଗଣ, କାର୍ତ୍ତିକ ମାସରେ ତେଲ ନ ଲଗାଇବା ଉଚିତ। ସମ୍ପୂର୍ଣ୍ଣ କାର୍ତ୍ତିକ ମାସ ଯାକ ଶରୀରରେ ତୈଳ ଲଗାଇବା ବର୍ଜନ କଲେ ଅଖଣ୍ଡ ପୁଣ୍ୟ ଅର୍ଜନ ହୋଇଥାଏ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ କାର୍ତ୍ତିକ ମାସରେ ତେଲ ନ ଲଗାଇବା ପାଇଁ। ସପ୍ତମ କଥା ହେଉଛି ଶୁଦ୍ଧ ସାତ୍ତ୍ୱିକ ଭୋଜନ କରିବା। ବନ୍ଧୁଗଣ, କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏହି ମାସରେ ଆମର ଖାଦ୍ୟପେୟ ଉପରେ ଆମକୁ ବିଶେଷ ସଂଯମତା ଅବଲମ୍ବନ କରିବା ପାଇଁ ପଡ଼ିବ। ଏହି ମାସରେ ଆମିଷ ଜାତୀୟ ଖାଦ୍ୟ, ନିଶାଦ୍ରବ୍ୟ ଇତ୍ୟାଦି ତ ଆପଣମାନେ ଜମାରୁ ବି ସ୍ପର୍ଶ କରିବେ ନାହିଁ। ଏହା ସହିତ ଅନ୍ୟ କିଛି ଖାଦ୍ୟ ଯେପରିକି ଗାଜର, ମୂଳା, ଶାଲଗମ, ପିଆଜ, ରସୁଣ, ହେଙ୍ଗୁ, ସଜନା, ବାଇଗଣ, ପାଣି କଖାରୁ, ପଣସ, ତରଭୁଜ, କଇଁଥ ଏବଂ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦୁଇଥର ରୋଷେଇ କରାଯାଏ, ସେହି ଖାଦ୍ୟ ଦ୍ରବ୍ୟକୁ ବର୍ଜନ କରିବା ଦରକାର। ଯେପରିକି ସୁଜି ହାଲୱା ବା ସିମେଇ। ସିମେଇକୁ ପ୍ରଥମେ ଘିଅରେ ଆମେ ଭାଜିଥାଉ, ତାପରେ କ୍ଷୀର ଦେଇକି ସିଝେଇଥାଉ। ତ ଦୁଇଥର କରାଗଲା ନା, ସେଥିପାଇଁ ବିଶେଷ ରୂପରେ କାର୍ତ୍ତିକ ମାସରେ ଏସବୁ ଖାଦ୍ୟକୁ ବର୍ଜନ କରିବା ଉଚିତ। ଏସବୁ ଖାଦ୍ୟକୁ ବର୍ଜନ କଲେ ହିଁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତା ସହ ବାସି ଖାଦ୍ୟ, ହରଡ଼ ଡାଲି, ମସୁର ଡାଲି, ଚଣା, କୋଳଥ ଇତ୍ୟାଦିକୁ ମଧ୍ୟ ବର୍ଜନ କରିବା ଉଚିତ। ସପ୍ତମୀ ତିଥିରେ ରାଶି ଓ ଅଁଳା ନ ଖାଇବା ପାଇଁ ଶାସ୍ତ୍ରରେ ବାରଣ କରାଯାଇଛି। ସେହିପରି ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ପାଇଁ ଏବଂ ପଇଡ଼ ପାଣି ପିଇବା ପାଇଁ ମନା। ବନ୍ଧୁଗଣ, କିଛି ପାଇବାକୁ ହେଲେ କିଛି କଷ୍ଟ ତ ଆମକୁ କରିବା ପାଇଁ ପଡ଼ିବ ନା, କିଛି କଷ୍ଟ ତ ସହିବା ପାଇଁ ପଡ଼ିବ ନା। କାହିଁକି ନା ଆପଣମାନେ ନିଜେ ହିଁ ଜାଣିଛନ୍ତି, ଯଦି କିଛି ପାଇବାକୁ ହେଲେ କିଛି ତ କରିବାକୁ ପଡ଼ିଥାଏ। ତେଣୁ ଯଦି ଆପଣମାନେ ଅଖଣ୍ଡ ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ତେବେ କାର୍ତ୍ତିକ ମାସରେ ଆପଣମାନଙ୍କୁ ଏହି ଖାଦ୍ୟପେୟ ଉପରେ ସଂଯମତା ରଖିବା ପାଇଁ ତ ନିଶ୍ଚୟ ପଡ଼ିବ। ଅଷ୍ଟମ କଥା ହେଉଛି ଇନ୍ଦ୍ରିୟ ସଂଯମତା। ବନ୍ଧୁଗଣ, ମନୁଷ୍ୟକୁ ଯେତେବେଳେ କିଛି ବି ପ୍ରାପ୍ତ କରିବା ପାଇଁ ପଡ଼େ, ସେତେବେଳେ ସର୍ବପ୍ରଥମେ ତାକୁ ତାର ଇନ୍ଦ୍ରିୟକୁ ସଂଯମ କରିବା ପାଇଁ ପଡ଼ିଥାଏ। ଇନ୍ଦ୍ରିୟ ହେଉଛି 11 ଗୋଟି, 5ଟି ଜ୍ଞାନେନ୍ଦ୍ରିୟ, 5ଟି କର୍ମେନ୍ଦ୍ରିୟ ଏବଂ ମନ। ଏହି ଏକାଦଶ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିଥାଏ, ସଂଯମ କରିବା ପାଇଁ ପଡ଼ିଥାଏ। ତେଣୁ ବନ୍ଧୁଗଣ, ଆମେ ଏହି ପବିତ୍ର କାର୍ତ୍ତିକ ମାସରେ ଯଦି ବ୍ରତ କରୁଛନ୍ତି ବା ବ୍ରତ ନ ବି କରୁଛନ୍ତି, ତାହେଲେ ମଧ୍ୟ ନିଜର ଇନ୍ଦ୍ରିୟମାନଙ୍କୁ ସଂଯମ କରିବାକୁ ପଡ଼ିବ। ତେବେ କେମିତି ଇନ୍ଦ୍ରିୟମାନଙ୍କୁ ସଂଯମ କରିବେ? ଖରାପ କାମ କରିବା ନାହିଁ, ପରର ନିନ୍ଦା, ପରର ଚର୍ଚ୍ଚା କରିବା ନାହିଁ, କୁକର୍ମ କରିବା ନାହିଁ, କାହା ଉପରେ ଅନାବଶ୍ୟକ କାରଣରେ କ୍ରୋଧ କରିବା ନାହିଁ, କୌଣସି ବି ନେଗେଟିଭ୍ ଚିନ୍ତାଧାରା ମନକୁ ଆଣିବା ନାହିଁ, କାହା ସହ କଳି ଝଗଡ଼ା କରିବା ନାହିଁ, କାହାର ଅନିଷ୍ଟ ଅମଙ୍ଗଳ କରିବା ନାହିଁ, କିଛି ବି ଖରାପ କହିବାନି, କିଛି ବି ଖରାପ ଶୁଣିବା ନାହିଁ। ଏପରି ଭାବରେ ଆମର ଯେଉଁ ଇନ୍ଦ୍ରିୟ ରହିଛନ୍ତି, ଏକାଦଶ ଇନ୍ଦ୍ରିୟ, ସେହି ଇନ୍ଦ୍ରିୟକୁ ସଂଯମ କରିବା ଦରକାର। ନବମ କାମଟି ହେଉଛି ଦାନ ଦକ୍ଷିଣା ପ୍ରଦାନ କରିବା। ବନ୍ଧୁଗଣ, ଏହି କାର୍ତ୍ତିକ ମାସରେ ପବିତ୍ର ତୀର୍ଥ ସ୍ଥାନମାନଙ୍କରେ ସ୍ନାନ କରିସାରି ଦାନ ଦକ୍ଷିଣା ପ୍ରଦାନ କରିବାର ବହୁତ ମାହାତ୍ମ୍ୟ ରହିଛି। ଆପଣ ଏହି କାର୍ତ୍ତିକ ମାସରେ ଦୁଃଖୀ, ଦରିଦ୍ର, ଗରିବ ଲୋକଙ୍କୁ ଦାନ ଦିଅନ୍ତୁ। ଆପଣ ଅନ୍ନ ଦାନ କରିପାରିବେ, ବସ୍ତ୍ର ଦାନ କରିପାରିବେ ବା ଅନ୍ୟ ଯାହା ବି କିଛି ଆପଣ ଦାନ କରିବା ପାଇଁ ଚାହୁଁଥିବେ, ନିଜ ସାମର୍ଥ୍ୟ ଅନୁସାରେ ତାହା ଆପଣମାନେ ଦାନ କରିପାରିବେ। ଏହାଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ ଖଣ୍ଡିତ ହୋଇ ଅଖଣ୍ଡ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତେବେ ଆପଣମାନେ ଚେଷ୍ଟା କରିବେ ନିଜ ପରିବାରର ଲୋକମାନଙ୍କ ସହ ମିଶିକି ଦାନ ଦକ୍ଷିଣା ଦେବା ପାଇଁ। ଏହାଦ୍ୱାରା ସମ୍ପୂର୍ଣ୍ଣ ପରିବାର ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦଶମ କଥା, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ମହତ୍ତ୍ୱପୂର୍ଣ୍ଣ ଅଟେ, ତାହା ହେଉଛି ପୂଜା ପାଠ। ଏହି ମାସରେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ଆମେ ପୂଜା କରିବା ଦରକାର, କାରଣ ଏହି କାର୍ତ୍ତିକ ମାସଟି ଭଗବାନ ଶ୍ରୀହରିଙ୍କୁ ସମର୍ପିତ ଅଟେ। ତେଣୁ ଆପଣମାନେ ପୂଜା ପାଠ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପ୍ରାତଃ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ମାତା ବୃନ୍ଦାବତୀଙ୍କର ପୂଜା କରନ୍ତୁ। ଘର ଠାକୁରଙ୍କର ପୂଜା କରନ୍ତୁ। ରାଇ ଦାମୋଦରଙ୍କର ପୂଜା କରିବା ଦରକାର। ଯେଉଁଠାରେ ବି ଭଜନ କୀର୍ତ୍ତନ ହେଉଛି, ସତ୍ସଙ୍ଗ ହେଉଛି, ସେଇ ସ୍ଥାନକୁ ଆପଣମାନେ ଯାଆନ୍ତୁ। ଯେତେ ପାରିବେ ଆପଣମାନେ ପୂଜା ପାଠରେ ନିଜର ମନକୁ ସଂଲଗ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, କାର୍ତ୍ତିକ ମାସରେ ଯେଉଁ ପୂଜା ପଦ୍ଧତି ରହିଛି, ଯେଉଁ ପୂଜା ବିଧି ରହିଅଛି, ସେହି ଅନୁସାରେ ଏହି କାର୍ତ୍ତିକ ମାସରେ ପୂଜା ପାଠ କରିବା ଦରକାର, ଯାହାଦ୍ୱାରା ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ଜୀବନର ପୁଣ୍ୟ ଆପଣମାନେ ପ୍ରାପ୍ତ କରିପାରିବେ।
ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ଜୀବନରେ କୌଣସି ସ୍ଥାନରେ ଆପଣମାନଙ୍କର ଅସଫଳତା ମିଳିବ ନାହିଁ। ଆପଣମାନଙ୍କୁ ଯେଉଁ ଯେଉଁ ସ୍ଥାନରେ ଯେକୌଣସି ଆପଣମାନେ କାମ କରିବେ, ସେଥିରେ ଆପଣମାନଙ୍କୁ ସଫଳତା ହିଁ ସଫଳତା ମିଳିବ। ସୁଖ, ଶାନ୍ତି, ସମୃଦ୍ଧିରେ ଆପଣଙ୍କ ଘର ପରିପୂର୍ଣ୍ଣ ହୋଇ ଉଠିବ। କିନ୍ତୁ ନିଜର କର୍ମ, ନିଜର କର୍ତ୍ତବ୍ୟକୁ ସବୁବେଳେ ଠିକ୍ ଠିକ୍ କରୁଥିବେ, ଏତିକି ନିଶ୍ଚୟ ମନେ ରଖିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।